ଶୀଘ୍ର ଘୋଷଣା ହେବ ବିଜେପିର ନୂଆ ରାଜ୍ୟ ସଭାପତିଙ୍କ ନାଁ। ବିଜେପି କାର୍ଯ୍ୟାଳୟରେ ବଡ଼ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ନୂଆ ରାଜ୍ୟ ସଭାପତି ଚୟନ ପାଇଁ ମତାମତ ନିଆଯାଇଥିବା ବେଳେ ଖୁବଶୀଘ୍ର ନାଁ ଘୋଷଣା ହେବ ବୋଲି ସେ କହିଛନ୍ତି। ଗୃହରେ ଉଠିଲା ପାନ ଗୁଟଖା ପ୍ରସଙ୍ଗ। ଗତ 10 ବର୍ଷରେ ପାନ ମସଲା, ଗୁଟଖା ଏବଂ ତମାଖୁରୁ 65,95,055 କୋଟିର ଟିକସ ପାଇଛି ରାଜ୍ୟ। କ୍ରମାଗତ ଭାବେ ବର୍ଷକୁ ବର୍ଷ ବଢୁଛି ଗୁଟଖା ଏବଂ ତମାଖୁର ଟିକସ। ଏନେଇ ଗୃହରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। କଲବଲ କଲାଣି ଖରା। ଗତ 3ରୁ 4 ଦିନ ତାତି ସାମାନ୍ୟ କମିଥିବା ବେଳେ ଆଜି ପୁଣି ବଢିଛି ଖରା। ହିଟ୍ୱେଭ୍ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 13 ଓ 14 2 ଦିନ ହିଟ୍ୱେଭ୍ ଜାରି ହୋଇଥିବା ବେଳେ ଜଳିବ ପଶ୍ଚିମ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅସ୍ତବ୍ୟସ୍ତ କରିବ ତାତି। ଆଇପିଏଲ୍ର ସଂସ୍ଥାପକ ଲଲିତ ମୋଦିଙ୍କୁ ବଡ଼ ଝଟକା। ଭାନୁଆତୁ ସରକାର ଲଲିତଙ୍କ ନାଗରିକତା ରଦ୍ଦ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଭାନୁଆତୁ ପାସପୋର୍ଟ ପାଇଥିବା ଲଲିତ ମୋଦି ତାଙ୍କ ଭାରତୀୟ ପାସପୋର୍ଟ ଫେରାଇବାକୁ ଲଣ୍ଡନସ୍ଥିତ ଭାରତୀୟ ହାଇକମିଶନଙ୍କ ନିକଟରେ ଆବେଦନ କରିଥିଲେ। ହାଇ ପ୍ରୋଫାଇଲ ଠକ ହଂସିତାକୁ ହାଇକୋର୍ଟଙ୍କ ଗୋଟିଏ ମାମଲାରେ ଜାମିନ ମଞ୍ଜୁର। ଜାଲ ପାସପୋର୍ଟ ମାମଲାରେ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ଅନ୍ୟ ଏକ ଠକେଇ ମାମଲାରେ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ରାଜଧାନୀରେ ଗର୍ଜିଲେ ଆଶାକର୍ମୀ। 18 ଦଫା ଦାବିରେ ଆଶାକର୍ମୀଙ୍କର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା। ସରକାର ତୁରନ୍ତ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଆଶାକର୍ମୀ। ଆଇପିଏଲ୍ରେ ବ୍ୟାନ୍ ହେଲା ତମ୍ବାଖୁ ଆଡ୍। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ର 18ତମ ସଂସ୍କରଣ। ଏଥିପାଇଁ ସମସ୍ତ ଦଳ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ହେଲେ ଆଇପିଏଲ୍ ସମୟରେ ତମାଖୁ, ମଦ ବିଜ୍ଞାପନକୁ ନିଷେଧ କରିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ। ଦୀର୍ଘ ଦିନର ଗୁଜବ ଉପରୁ ପରଦା ହଟାଇଲେ କ୍ୟାପ୍ଟେନ ଶର୍ମା। ଇଣ୍ଟରଭ୍ୟୁରେ କଲେ ବଡ଼ ଖୁଲାସା। ଏବେ ଅବସର ଘୋଷଣା କରିବେ ନାହିଁ ବୋଲି ଦେଲେ ସୂଚନା। 2024 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ବିଜୟ ହେବା ପରେ ଟି-20 ଫର୍ମାଟରୁ ଅବସର ଘୋଷଣା କରିଥିଲେ କ୍ୟାପ୍ଟେନ ରୋହିତ ଶର୍ମା। ହେଲେ ଏବେ ସେ ଅବସର ନେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ମାର୍କ କାର୍ନି ହେବେ କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଜଷ୍ଟିନ୍ ଟ୍ରୁଡୋଙ୍କ ଜାଗା ନେବେ ମାର୍କ କାର୍ନି। ଭୋଟିଂରେ କାର୍ନି 85% ଭୋଟ ହାସଲ କରି ବିଜୟୀ ହୋଇଛନ୍ତି। ତେବେ ସେ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।